ନା, ସେ କହନ୍ତି ମଝି ମଝିରେ ମଧ୍ୟ ଆପଣ ବାହାରି ଯାଆନ୍ତି, ଯେ ଖୋଜିଲା ବେଳେ ଆପଣ ବାପା ଘର ରହିଯାଇଥାନ୍ତି, ତ କାହିଁକି ଯାଉଥିଲେ, କଣ କହିବେ ମ୍ୟାଡ଼ାମ?
ବାପ ଘରେ ରହିଯାଉଥିଲି। ଆରଥରକ ଯୋଉ ମୁଁ 2 ବର୍ଷ ହେଲାଣି ମୁଁ ଆମ ଘରକୁ ଯାଇନଥିଲି, ପୁଅର 10th ପରୀକ୍ଷା ଥିଲା ବୋଲି। ହେଲେ ଭାଇକି ଡକେଇକି ଆସେ, ମୋତେ ନେଇକିରି ଯା। ଭାଇ କଟକରୁ କାହିଁକି ଫୋନ୍ କଲା, କହିଲେ ଆଉ ତୁ ଯାଉଛି ବୋଲି। ଶାଶୁ ସ୍ୱାମୀ କହିଲେ, ତୁ କାହିଁକି ଘରୁ ଥାଇକିରି ଫୋନ୍ କଲୁନୁ, କଟକରୁ କାହିଁ ଫୋନ୍ କଲୁ? ତଥାପି ଭାଇ ବ୍ରହ୍ମପୁରରେ ହିଁ ଯାଇଛି। ସ୍ୱାମୀ ଫୋନ୍ କଲେ 10ଟା ରାତି ବେଳକୁ, ଝଗଡ଼ା ହେଲା, କହିଲେ ତୁ ଯାଇପାରିବୁନି ଘରକୁ। ମୁଁ କହିଲି ହଁ, ମୁଁ ଯିବି। କ'ଣ ପାଇଁ ଯିବିନି? ମୁଁ ତ 2 ବର୍ଷ ହେଲା ଯାଇନି, ମୋର କ'ଣ ଇଚ୍ଛା ନାହିଁ, ମନ ନାହିଁ? ପୁଅ 10th ପରୀକ୍ଷା ଥିଲା ବୋଲି ମୁଁ ଯାଇପାରୁନଥିଲି। ତ ଏଇ କଥା ପାଇଁ ମୋତେ ବାଡ଼େଇଥିଲେ।
ନାଇଁ, ସେ କହୁଛନ୍ତି ମଝି ମଝିରେ ରାଗିକି ଚାଲି ଯିବାର କାରଣଟା କଣ ମ୍ୟାଡ଼ାମ?
ରାଗି ରାଗି କେବେ ଯାଇନଥିଲି। କେବେ ଗୋଟେ ଥର ଦୁଇଥର ହିଁ ବାପ ଘରକୁ ଯାଇଛି। ଏମିତି ରାଗି ରାଗି ଏମିତି ବାଡ଼ ଗୋଡ଼ ପାଟି ମୁଣ୍ଡ ହୁଏ, ଏମିତି ମୁଁ ପଳେଇଯାଏ। ହେଲେ ବାପ ଘରକୁ ଦୁଇଥର ଯାଇଛି। ଗୋଟେ ଥର ଯାଇଥିଲି, ନେଇକି ଆଣିଥିଲେ କଟକରୁ। ଏଇଥରକ ମୋତେ ଆଣିଲେନି। ଶାଶୁ ଫୋନ୍ କରିଲା ବେଳକୁ କିନ୍ତୁ ସ୍ୱାମୀ ଅବାଟକୁ ଯାଉଛି, ତୁ ଘରକୁ ଶୀଘ୍ର ଆସେ।
ଆପଣଙ୍କର କ'ଣ କହିବାକୁ ଚାହୁଁଛନ୍ତି? ଆପଣ ବି କହିଲେ ଆମେ ଠିକ ସୁବିଧାକୁ ଦେଖେଇ ପାରିବୁ।
ମୋର କିଛି ମୂଲ୍ୟ ନାହିଁ ନା, ୱାନ୍ ସାଇଡ୍।
କାହିଁକି ମୂଲ୍ୟ ଅଛି ମା, ମୂଲ୍ୟର କେମିତି
ମୋ ଘରେ ଆମେ କେତେ ଟର୍ଚର ହଉଛୁ, ଆମେ କେତେ କଷ୍ଟ ପାଉଛୁ। ମୁଁ ଗୋଟେ ବୟସ୍କ ଲୋକ, ମୁଁ କେତେ କଷ୍ଟ କରୁଛି।
କ'ଣ ଆପଣଙ୍କୁ କଷ୍ଟ ହେଲା? ଆପଣ
ମୁଁ କାନ୍ଦି ପାରୁନି, ମୁଁ କାହାକୁ ଲଜ୍ଜାକୁ କହିପାରୁନି।
କାଲି ରାତି ଦିନ ଯାକ ଆପଣଙ୍କ ବୋହୂ ବାହାରେ ରହୁଛନ୍ତି, ଆପଣଙ୍କୁ କଷ୍ଟ ଲାଗୁନି ମା?
କଷ୍ଟ ନ ଲାଗିଲେ ମୁଁ ଯାଇକି ଥାନାକୁ ଯାଇ ବସିନଥାନ୍ତି।
ଯଦି ବସିଥିଲେ ମା, ବୋହୂ ଯେତେବେଳେ ସକ୍ରିୟ ଥିଲେ ଆପଣ ଡାକିକି କାହିଁକି ଆଣିଲେନି?
କେତେ ଥର ଡାକିକି ଆଣିଲି?
ଆପଣ ଡାକିଛନ୍ତି କାଲି?
18 ବର୍ଷ ଭିତରେ 50 ଥର ଡକା ହଉଛି, ସେ ଯାଉଛି, ମୁଁ ଡାକିକି ଆଣୁଛି, ସେ ଯାଉଛି।
ଆରେ, ସେ ଯାଉଛନ୍ତି କ'ଣ ପାଇଁ ମା?
କ'ଣ ପାଇଁ ତାକୁ ପଚାରିଲେ।
ନାଇଁ, ଯାଉଛନ୍ତି କଣ ପାଇଁ, କୁଆଡ଼େ ଯାଉଛନ୍ତି ମା?
ଯୋଉ ଅଭିଯୋଗ ଆପଣଙ୍କ ପୁଅ
ଚେକେ ଯାଇ ରହିଥିଲା, ସେଠୁ ଆଣିଛୁ। ମାଛକୁଣ୍ଡରୁ ଗଲା, ମାଛକୁଣ୍ଡ ବାଟରୁ ଆଣିଲୁ।
ନାଇଁ, କାହା ଘରେ ରହୁଥିଲେ?
ଛିଆରି ଘରେ ଯାଇ ରହିଥିଲା। ଆଉ ଥରେ ଯାଇଥିଲା, ତା ବାପ ଘରେ ଯାଇ ରହିଥିଲା ମାସେ ଖଣ୍ଡେ। ପୁଣି ତାପରେ ଗଲା, ଏଠି ବର୍ଷେ ରହିଲା। ବର୍ଷ ପରେ ଏ ଭିତରେ ଯେଉଁ ଏଇ ଗୋଟେ ଝିଅ ତ, ଏ ଝିଅ ମ୍ୟାଟର ତ ଏବେ ବାହାରିଛି, ଆଗରୁ ନଥିଲା। ଆଗରୁ କେଉଁ ଗୀତ ବାଲା, କେଉଁ ସିଙ୍ଗର ଏମାନଙ୍କ ନାଁରେ କହିବ, ଝଗଡ଼ାଝାଟି ହେବ, ଲୁଚିକିରି ପଳେଇବ, ଆମ ସାମ୍ନାରେ ଯିବନି କି ଆମେ ବି କେବେ ତଣ୍ଟିଆ ମାରି କାଢ଼ିନୁ।
ଆଚ୍ଛା ମା, ଆପଣ ବୋହୂ ସେମିତି ପଳଉଛି ବୋଲି ପୁଅର ଏମିତି ଅନୈତିକ ସମ୍ପର୍କ ହେଲା ଭାବୁଛନ୍ତି କି?
ଲୁଚିକିରି- ହଁ, ଲୁଚିକିରି ପଳାଏ, ଲୁଚିକିରି ପଳାଏ ବୋଲି,
ବୋହୂ ବାହାରକୁ ପଳଉଛି ବୋଲି ପୁଅର ଅନୈତିକ ସମ୍ପର୍କ ଗଢ଼ି ଉଠିଲା, ଏମିତି କିଛି ଭାବୁଛନ୍ତି?
ଏ ଉପରେ ମୁଁ ମା, ମୁଁ ଯେହେତୁ ମା ସମସ୍ତଙ୍କର, ମୁଁ ସିଏ ବି ପର ଝିଅ, ମୁଁ ବି ଝିଅ ଜନ୍ମ କରିଛି, ମୁଁ କାହା ନାଁରେ ବଦନାମ କରି କହିପାରିବିନି।
ଆପଣ ପୁଅକୁ ତାଗିଦ କରୁଛନ୍ତି କି?
ମୋ ଆଖି ଆଗରେ ତାଗିଦର ସେମିତି କିଛି ମୋ ସାମ୍ନାକୁ ଆସିନି। ମୁଁ ତାଗିଦ କରିନି। ଆମେ ବାହାରେ ଆସୁଛୁ, ବାହାରେ ରହୁଛୁ, ବାହାରେ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରି ଆମେ ଚଳୁଛୁ।
ଆଚ୍ଛା, ଗତ 4 ମାସ ତଳେ ଯୋଉ ଆପଣ ବୋଉ କହିଲେ ଯେ ପୁଅ ଅବାଟରେ ପଳଉଛି, ତୁ ଆସ ବୋଲି କହିଥିଲେ।
ଅବାଟ ପଳଉନି, ମୋତେ କାହିଁକି ସେ ଝିଅ ସାଙ୍ଗରେ ମିଳାମିଶା କଲା ପରେ ଭଲ ଲାଗୁନି, ତୁ ଯେତେ ଶୀଘ୍ର ପାରିଲେ ଯୋଉଠି ବସୁଛୁ ସେଠୁ ଉଠିକି ପଳେଇଆ। ମୁଁ ଏ ପ୍ରକାର ତାକୁ ବୁଝେଇଲି।
ନା, ଆପଣ କାହିଁକି ଭଲ ଲାଗିଲାନି ସେ ଝିଅ, କାହିଁକି ଭଲ ଲାଗିଲାନି?
କଣ ଦେଖିଲେ ମା?
ମିଳାମିଶା କରୁଛି ଭେଣ୍ଡିଆ ପୁଅଟା ନାଇଁ, ଦେଖିନି ଭେଣ୍ଡିଆ ପୁଅଟା ବର୍ଷେ ଯେତେବେଳେ ସ୍ତ୍ରୀ ପାଖରେ ରହୁନି, କାଳେ କେତେବେଳେ କ'ଣ ଗୋଡ଼ ଖସି ଯିବ କି?
ଆଚ୍ଛା, ଆପଣ ସନ୍ଦେହ କରୁଥିଲେ? ଆପଣ
ପୁଅକୁ ବୁଝେଇ, ସନ୍ଦେହ ନାହିଁ, ମୋ ମନରେ, ମା ମନରେ ଗୋଟେ ସେମିତି ଗୋଟେ କ'ଣ ଲାଗିଲା ଯେ କାଳେ ସେମିତି କିଛି ହେଇଯିବ, ବୋଉ ଯେହେତୁ ପାଖରେ ନାହିଁ।
ତାହେଲେ ପୁଅକୁ ବୁଝେଇଲେ ଆପଣ?
ସେଥିପାଇଁ ପୁଅକୁ ବୁଝାଇଛି, ବୋଉକୁ ବି ବୁଝାଇଛି।
ଆଚ୍ଛା ମ୍ୟାଡ଼ାମ।
ପୁଅକୁ ଡାଇରେକ୍ଟ ମୋ ପାଖରେ ବି ରେକର୍ଡ଼ିଂ ଅଛି, ମୁଁ ତାକୁ କ'ଣ ବୁଝେଇଛି, ମୁଁ ବି ରେକର୍ଡ଼ିଂ କରୁଛି, ମୁଁ ସବୁ ବେଶ କରିବ।
କିନ୍ତୁ ମା ମତେ କାନ୍ଦିକିରି ଡାକିଲେ, ତୋ ସ୍ୱାମୀ ଅବାଟକୁ ଯାଉଛି, ତୁ ଆସେ
ମୁଁ ବି ମୁଁ ତତେ ପଚାରିଲି, ମୁଁ ତୋର କିଛି ଆଉ ବାକି ନାହିଁ, ମୁଁ ସାଙ୍ଗେ କଥା ହଉଛି ତୋର ଲାଷ୍ଟ।
ଆଚ୍ଛା, ଗତକାଲି ମାସ ମନ୍ଦିର ଯାଇକି ଆସିଲାଣି ଚାପକୁ ଇଏ ଯୋଉ
ମନ୍ଦିର ମୁଁ ଜାଣିନି, ମନ୍ଦିର ମୁଁ ଜାଣିନି। ସେ କହିକି ଯାଇନି, ସକାଳେ ମନା କରାହେଲା, ତୁ କାଲି ପର୍ଯ୍ୟନ୍ତ ଆଇଁଷ ଖାଇଛୁ, ଘରେ ତ କାମ କରୁନୁ। ଆମର ହେଲା ଆଗ ଫାଷ୍ଟ କର୍ମ, ତାପରେ ଯାଇ ଧର୍ମ। ଗୋଟେ ନାତୁଣୀ ମୋର ଉପାସ ପଡ଼ିଲା, ସକାଳୁ କରିପାରିନଥିଲି, ଖାଇନଥିଲି। ଝିଅଟା ତଳେ ଯୋଉ ଝିଅ।
କୋଉଠି ଯାଉଛୁ?
ଫରକ ପଡ଼େ, ମୁଁ ଯାଉଛି।
ନାଇଁ, ରିଜାଇନ ଦେବାକୁ ଚାଲ, କଲେକ୍ଟର ଅଫିସ ଯିବା ହେଲେ।
ଦେବି, ମୋର ବ୍ୟକ୍ତିଗତ କଥା, ମୁଁ ଯୋଉଠି resign ଦେଇଦେବି, ମୁଁ ଦେଇଦେବି।
ଆଉ ତୁ କହୁଛୁ ଦେଇଦେବି ବୋଲି, ଚାଲ।
ଲୋକ ହସା କରିଦେଲେ ମତେ ରାୟଗଡ଼ାରେ ଆପଣମାନଙ୍କୁ କିଛି ଘଟଣା ନାହିଁ କି? ଦୁନିଆରେ ଆଉ ଘଟଣା ଘଟୁନି? ଗୋଟେ ସ୍ତ୍ରୀ ଲୋକକୁ ନ୍ୟାୟ ଦଉଛନ୍ତି, ସେ ସ୍ତ୍ରୀ ଲୋକ ମୋ ଘରେ ରହିକି ମୋର ଚାରି ଚାରି ଜଣ ପ୍ରାଣୀ କୁଟୁମ୍ବଙ୍କ ଜୀବନ ଖାଇସାରିଲାଣି। ଗୋଟେ ପୁରୁଷ ଆଖିରେ ଲୁହ ଆପଣମାନଙ୍କୁ ଦିଶୁନି?